ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଏବେ ଆସିଯାଇଛି କର୍ମକ୍ଷେତ୍ରକୁ, ମାନେ ରୋଷେଇ ଘରକୁ। ଆଉ ଆଜି ରୋଷେଇ ଯେହେତୁ ବୁଧବାର, ଆଇଁଷ ତ ଆଜି ଯେମିତି ହେଲେ ବି କମ୍ପଲସରି ହେବ ହିଁ ହେବ। ଆଉ ଆଜି କ'ଣ ହେବ ଦେଖାଉଛି, ମୋର ମାନେ ଫେଭରାଇଟ୍ ଜିନିଷ। ଏଇଠି ଦେଖନ୍ତୁ କ'ଣ ଆସିଛି, ମାଛ ମୁଣ୍ଡ, ମୋର ଫେଭରାଇଟ୍। ଆଉ ଆଜି ଯେହେତୁ ବାପା ଆସିବାର ଥିଲା, ମୁଁ କହିଥିଲି ମାଛ ମୋ ପାଇଁ ଆଣିବା ପାଇଁ, ମାନେ ମାଛ ମୁଣ୍ଡ ଆଣିବା ପାଇଁ। ସେ କାଳେ 2 କିଲୋ ନେଇ ଆସିଛନ୍ତି। ଖାଲି ଛାଣିକି ଗୋଟା ଖାଇବି, ମୋର ଫେଭରାଇଟ୍। ଆଉ ଏଇଠି ଲାଞ୍ଜ ବି ମୋର ଫେଭରାଇଟ୍। ଆଉ ଏଇଠି ମାଛ ଅଲରେଡ଼ି ଭଜା ହେଇକି ପଖାଳ ଖିଆ ସରିଲାଣି, ଆଉ ଅଳ୍ପ ଅଛି। ଆଉ ଏଇଠି ରହିଲା ମୁଣ୍ଡ, ଲାଞ୍ଜ। ଏତେ ସାରା ମାଛ ବାପା ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଆକୁ ଆଗେ ଏବେ ମାନେ ୟାକୁ ଏବେ ତେଲ, ସରି, କ'ଣ ଲୁଣ ହଳଦୀ ଗୋଳେଇକି ଛାଣି ନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି ବି ଲୁଣ ହଳଦୀ ପକାଇ ନେଇଛି ଆଉ ଗୋଳେଇ ନେଉଛି। ଏମିତି ହାତରେ ଗୋଳେଇବାକୁ ପଡ଼ିବ, କାହିଁକିନା ଲେଉଟୁନି ଥାଳିରେ। ଏଠି ବି ତେଲ ପକାଇ ସାରିଛି ଛାଣିବା ପାଇଁ। ଆଉ ଏଇଠି ବି ଭଲ ଭାବେ ଲୁଣ ହଳଦୀ ଗୋଳେଇ ନେଇଛି, ପକାଇଦେବା। ଚାରିଟା ଲେଖାଏଁ ମୁଁ ଛାଣିବି। ଏବେ ୟାକୁ ଏଇଠି ପୁରା ସବୁ ଛାଣି ନେଲି। ଦେଖନ୍ତୁ, ଏତେ ଗରମରେ ବାପରେ। ଆକୁ ବି ଏଠି ଛାଣି ନେଉଛି ଏବେ। ଏଇଠି ଫାଇନାଲି ମୋର ସବୁ ମାଛ ଛଣା ସରିଲା। ଦେଖନ୍ତୁ, ବାପରେ, ଏତେ ଗରମ, ମୋତେ ଦେଢ଼ ଘଣ୍ଟା ଲାଗି ସାରିଲାଣି ଏହାକୁ ଛାଣିବା ପାଇଁ। କାହିଁକିନା ଇଏ 2 କିଲେ, ଇଏ କିଲେ, ଇଏ ପୁଣି ଅଧ କିଲେ, ମାନେ ଏମିତି ହେଇକି 3.5 କିଲେ ହେଲାଣି। ମୋତେ ପୁରା ଦେଢ଼ ଘଣ୍ଟା ଲାଗି ସାରିଲାଣି ଛାଣିବା ପାଇଁ। ଚାଲନ୍ତୁ, ମୁଁ ଏବେ ତରକାରୀ ପାଇଁ ବି ଏଠି ଥୋଇ ନେଇଛି। ଆଳୁ, ଟମାଟୋ, ପିଆଜ କାଟି ଦେଇଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ ବି କରିକି ଥୋଇ ସାରିଛି। ଆଉ ତା ଭିତରେ ଏଇଠି ବି ବାଇଗଣ ଭାଜି ସାରିଛି। ଆଉ ବହୁତ ଲେଟ୍ ଏମିତିରେ ହେଇଗଲାଣି, 1:30 ହେଇଗଲାଣି। ଆଉ କିଛି କରିବିନି, ବାସ୍ ତରକାରୀ। ଏଇଠି ପୁରା ଆଇଁଷର ପସରା ମୁଁ ଖୋଲି ଦେଇଛି। ଦେଖନ୍ତୁ, ଖାଲି ଆଇଁଷ, ଆଇଁଷ, ଆଇଁଷ ପୁରା, ତାପରେ ଚାଲନ୍ତୁ, ମୁଁ ତରକାରୀ କରିଦିଏ। ଏଠି ବି ତରକାରୀ ପାଣି ଦେଇସାରିଛି। ଏଇଠି ମାଛ ପକେଇ ନେଉଛି ଏବେ। ଶେଷ ଟାଇମ୍ ବି 2ଟା ବାଜିଗଲାଣି। ଚାଲନ୍ତୁ, ମୁଁ ଝିଅକୁ ବି ଖାଇବାକୁ ଦେଇଦିଏ।